କେଉଁ ଦିନ ଆପଣମାନଙ୍କୁ ପୁରସ୍କୃତ କରାଯିବ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆପଣମାନଙ୍କୁ ସୂଚନା ଦେବେ। ତ ନିଶ୍ଚିତ ଭାବେ ଧୈର୍ଯ୍ୟ ଧରିବେ ଏବଂ ଭାବିବା ଯେ ଆମେ ସମସ୍ତେ ଜିତିଛେ। ତ ଅନୁରୋଧ କରିବି ପ୍ରଥମେ ଏଇ ମଞ୍ଚକୁ ଆଜିର ବିଚାରକ ମଣ୍ଡଳୀ, ଯେଉଁମାନେ ନିଜର ଗୁରୁ ଦାୟିତ୍ୱ ତୁଲାଇଛନ୍ତି, ଶ୍ରୀ କେଦାରନାଥ ନାୟକ ବାଲିଗୁଡ଼ା, ଅନୁରୋଧ କରିବି ଏ ମଞ୍ଚକୁ ଆସିବା ପାଇଁ ଏବଂ ଅନୁରୋଧ କରିବି ନୃତ୍ୟଗୁରୁ ଶ୍ରୀ ଗୋପାଳକୃଷ୍ଣ ମେହେର ବୌଦ୍ଧ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଏ ମଞ୍ଚକୁ ଆସିବା ପାଇଁ ଏବଂ ଅନୁରୋଧ କରିବି କେନ୍ଦ୍ରୀୟ ବିଦ୍ୟାଳୟର ଶ୍ରୀ ରାଧା ନନ୍ଦିଆଲ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଦୟାକରି ଏ ମଞ୍ଚକୁ ଆସିବା ପାଇଁ ଏବଂ ମୁଁ ଅନୁରୋଧ କରିବି ରାଧା ନନ୍ଦୀ ଯାଦବ, ମୁଁ ଅନୁରୋଧ କରିବି ଏମର୍ଜେନ୍ସି ସାର୍ଙ୍କୁ ଦୟାକରି ଏ ମଞ୍ଚକୁ ଆସିବା ପାଇଁ ଏବଂ ଅନୁରୋଧ କରିବି ଆମର ଯେଉଁ ଟ୍ରେନିଂ ଅଫିସର ସାର୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଦୟାକରି, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ଏ ମଞ୍ଚକୁ ଆସିବା ପାଇଁ। ତ ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ପ୍ରକାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଲିସା ସାହୁ। ମୁଁ ଅନୁରୋଧ କରିବି ଆଲିସା ସାହୁଙ୍କୁ ଦୟାକରି ଏହି ମଞ୍ଚକୁ ଆସିବା ପାଇଁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆଲିସା ସାହୁ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜେସିକା ପ୍ରଧାନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜେସିକା ପ୍ରଧାନ, ତାଙ୍କୁ ମଧ୍ୟ ଏ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତିଷା ମଲ୍ଲିକ। ପ୍ରଥମ ସ୍ଥାନ ଜ୍ୟୋତିଷା ମଲ୍ଲିକ। ଅନୁରୋଧ କରିବି ସମସ୍ତଙ୍କୁ ଏ ମଞ୍ଚକୁ ଆସିବା ପାଇଁ। ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ପ୍ରକାରେ ଆସନ୍ତା କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଜାନୁଆରୀ 5 ତାରିଖ ଠାରୁ 9 ତାରିଖର ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏହି ନୃତ୍ୟ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ସେଇମାନଙ୍କୁ ଆସନ୍ତା କନ୍ଧମାଳ ମହୋତ୍ସବରେ ପୁରସ୍କୃତ କରାଯିବ। କେଉଁ ଦିନ ଆପଣମାନଙ୍କୁ ପୁରସ୍କୃତ କରାଯିବ, ତା ଆପଣମାନଙ୍କୁ ପ୍ରଶାସନ ତରଫରୁ ଆପଣମାନଙ୍କୁ ଫୋନ ମାଧ୍ୟମରେ ସୂଚନା ଦିଆଯିବ। ଧନ୍ୟବାଦ ସମସ୍ତଙ୍କୁ, ସାଧୁବାଦ ଏବଂ ଧନ୍ୟବାଦ।